ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆରେ ଆରେ ଆରେ, ଇଣ୍ଟ୍ରୋ ଭୁଲ କହିଦେଲି, ଆଉ ଥରେ ଯିବା, ଆଉ ଥରେ ଯିବା, ଆଉ ଥରେ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ନୂଆ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ। ତ ମୋର ଆଶା ଅଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। କିଏ ପିକନିକ୍ ଯାଉଥିବେ, ଫିଷ୍ଟ ଫିଷ୍ଟ କରୁଥିବେ, ତ ନିଶ୍ଚିତ କରନ୍ତୁ, ମଜା ନିଅନ୍ତୁ, କାହିଁକି ନୂଆ ବର୍ଷର ବର୍ଷ ଥରେ ଆସେ। ତ ଆମର ନୂଆ ବର୍ଷ ଏବେଠୁ ବର୍ଷ ଆଉ ଗୋଟେ ଷ୍ଟାର୍ଟ ହେଲା 2025, welcome to 2025। ତ ଆଜି ଆମର ଭ୍ଲଗ୍ କରିବାର କାରଣ ଏଇଆ କି ଆମର ଯେଉଁ ସାଙ୍ଗ ପିଲା ଗୋଟେ ଫିଷ୍ଟ କରୁଛୁ, ବେଶୀ ପିଲା ତ ନାହାନ୍ତି କେହି, କମ୍ ପିଲା ଅଛନ୍ତି, 5 6 ଜଣ, 6 ଜଣ ଭଳିଆ, 6 7 ଜଣ ଭଳିଆ, 6 7 ଜଣ ବି ପିଲା ନୁହେଁ କହିତେ ମାନେ ସାଙ୍ଗ ପିଲା। ଆଉ ବହୁତ ପିଲା ଆସିନାହାନ୍ତି, ସେ ବାହାରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଏକ୍ଜାମ୍ ଫେକ୍ଜାମ୍ ଅଛି। କିନ୍ତୁ ମୁଁ ବି ଏକ୍ଜାମ୍ ଛାଡ଼ିକି ଆସିଛି, ସେ ଏକ୍ଜାମ୍ ଛାଡ଼ିକି ଆସିଛି ପିକନିକ୍ ମାନେ ବର୍ଷର ଥରେ ନା ଆସୁ ଏକ୍ଜାମ୍ ବର୍ଷର, ଏ ବର୍ଷ ବ୍ୟାକ୍ ଲାଗିନା ଆର ବର୍ଷ କ୍ଲିୟର କରିବା ନା କ'ଣ କହୁଛ? ତ ଚାଲ, ବର୍ଷର ଥରେ ଫିଷ୍ଟ ଆମେ ମଜା ନେବା, ସାଙ୍ଗ ପିଲା 6 7 ଜଣ ଅଛନ୍ତି। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ। ତ ହିରୋମାନେ ଆସିକି ପହଞ୍ଚିଗଲେ ହାଣ୍ଡି ଧରିକି।
ପୁରା ସେଟା
ସିଗାରେଟ ଟାଣତେ ଯାଇଥିବ।
କହିନି ବା, ମେଡିସିନ ନେଇକି ଯାଉଛି।
କି ଫୋନ?
କି ଭଲ ମୋବାଇଲ ତ ମୋବାଇଲ, ଫୋନ ତ ଫୋନ।
ଯା ଆସ।
ମତେ କହିବୁ, ମୁଁ ପଠେଇଦେବି।
ଗାଡ଼ି ଚଲା ଠିକ୍ ସେ ଶିଖିନାହାନ୍ତି ଭାଇ, ଯଦି ପାରୁଛନ୍ତି ଗୋଟେ ପୁଲିସ ଧରନ୍ତୁ ତାକୁ।
ଚାରିଟା କୁଆଡ଼େ? ପକେଟ ଆଣିକି ନ
ଧନ ଧନ ତ କେମିତି ଛିଡ଼ା ହଉଛି, ଧନ ଏମିତି ଛିଡ଼ା ହଉଛି।
କଣ କିଛି ମାନେ ଆଇଛୁ, କିଛି ସ୍ପେଶାଲ ସେମିତି କିଛି ନାହିଁ।
ଏ ଆସ, ଚୁଲିଟା ଖୋଜିବା। ତ ଆମେ ଏବେ ଚାଲୁ ଚୁଲି ଖୋଜିବା, ଚୁଲି ଖୋଜିବା। ଆମେ ଚୁଲି ଆଣିନୁ, ଚୁଲି ଏଇଠି କୋଉଠି ଠିଆ
ଏଇଠି ପଥର ନଦେଇ କରିବା।
ଏଇଠି ଖରା ବି।
ହଁ, ହଉ।
ଖରା କେମିତି?
ଜଲ୍ଦି ହେଇଯିବ।
ହଁ, ଖରା ଏ ଗୋଟେ ଛାଇ ଜାଗା ଦେଖି କରିବା, ଜଲ୍ଦି ହେଇଯିବ। ତାକୁ ମତେ ସେ ଉପରକୁ ପଳେଇବା।
ଆରେ ଚୁଲି ଏବେ ସବୁ ନେଇ ଆସ, ଏଇଟା ଚୁଲି ମିଳିଗଲା।
ଏବେ ମିଳିଗଲା, କରତେ ପଡ଼ିବ।
ଭାଇଟା ଚୁଲିଟା।
ହଁ, ସେଇଠି ନେଇ ଗୋଟେ ଗାଡ଼ିଟା ଧରି।
ହଁ, ସେଇଠି ପଳେଇବା, ମିଳିଗଲା।
ସେଇଠି ସାଇଡ୍ ଅଛି, ଗାଡ଼ିଟା ରଖିଦେବୁ।
ନେଇ ସେଇଟା ନେଇ ଧନ ଜିନିଷଟା। ମୋ ଚାବି ଲାଗିଛି ଗାଡ଼ିରେ, ଚାବି ଲାଗିଛି। ତ ଫାଇନାଲି ଗାଇଜ, ଆମେ ଆସି ପହଞ୍ଚିଗଲୁ କୋଉଠି ନା ହଦଗଡ଼ରେ। ତ ଆମେ ଭାବିଥିଲୁ ନଈ ଆରପଟରେ, ଆମ ଗାଁରେ ନଈ ଅଛି, ଆପଣ ଦେଖିଥିବେ ଥରେ ମୁଁ ଗାଧାଗୁଧି ପାଇଁ କରିଥିଲି ଗୋଟେ ଭ୍ଲଗ୍ଟେ। ତ ଭାବୁଥିଲି ସେଇ ନଈ ଆରପଟେ ଯାଇକି ଆମେ ଗୋଟେ ମାନେ କରିଥାନ୍ତୁ, ଗୋଟେ ଆମ୍ବ ଗଛ ପାଖରେ ଆମେ ଫିଷ୍ଟ କରିଥାନ୍ତୁ ଭାବୁଥିଲୁ। ତାପରେ ଆମେ କହିଲୁ ନଈକି ଯିବା ଅପେକ୍ଷା ହଦ ଡ୍ୟାମ୍ଟା ପାଖରେ କାହିଁ ନ ଯିବା, ଲୋକ ଫୋକ ଆସିଥିବେ। କାଲି ଆସିଥିଲୁ, କାଲିକି ପରଦିନ ଆସିଥିଲୁ, ଲୋକ ନଥିଲେ, ଟୋଟାଲ୍ ପୁରା ଫାଙ୍କା। ଏ ଦେଖୁଥିବେ ଯେଉଁ ଲୋକ ଅଛନ୍ତି, ଆହୁରି ସେପଟରେ ବି କରୁଛନ୍ତି, ଦେଖେଇବି ଆପଣଙ୍କୁ, ବୁଲେଇକି ଦେଖେଇବି ସବୁ ଗଲେ। ତ ଭାବୁଥିଲୁ ସେପଟରେ କରିଥାନ୍ତୁ, ମାନେ ନା 2 ଦିନ ତଳେ ଆସିଥିଲୁ ତ କେହି ନଥିଲେ ଏଠି, ମାନେ ପୁରା ସୁନସାନ। ଦେଖ, ନୂଆ ବର୍ଷ 25 ତାରିଖ ପାଖରେ ଆମର ଏଠି ଫିଷ୍ଟ, ପୁରା ଲୋକ ଫୁଲ୍ ଫାଲ୍ ହେଇଯାଆନ୍ତି, ପୁରା ଫୁଲ୍ ହେଇଯାଆନ୍ତି। କିନ୍ତୁ ଆମେ କାଲି ଆସି ଦେଖି ଯାଇଥିଲୁ, ଲୋକ କେହି ନାହାନ୍ତି। ଆଉ ଯେଉଁ ପିଲା ମରିଯାଇଥିଲା ଆମେ ଭାବୁଥିଲୁ ସେଇଥିପାଇଁ ମଧ୍ୟ ଛାଡ଼ୁନାହାନ୍ତି କି ତାର ଏଣ୍ଟ୍ରି ଫେଣ୍ଟ୍ରି କିଛି କରୁନାହାନ୍ତି, ସେଇଥିପାଇଁ ମଧ୍ୟ ଆସୁନାହାନ୍ତି। ଆଉ ଆମେ ସେୟା ଭାବିକି ଡରିକି ଆଉ ପ୍ଲାନିଂ କଲୁନି ହଦଗଡ଼ ପାଇଁ। କିନ୍ତୁ ଆଜି ଆସିକି ଦେଖିଲା ବେଳକୁ ଯାହା ହଉ ବହୁତ ସାରା ଲୋକ ଆସୁଛନ୍ତି, ଦେଖେଇବି ଆପଣମାନଙ୍କୁ ବୁଲେଇକି। ତ ଆମର ଶିବୁ ତାର କଲାଣି କ'ଣ ପକୋଡ଼ା ପାଇଁ ରେଡ଼ି। ଆମର ଆଇଟମ୍ କ'ଣ ଆପଣମାନଙ୍କୁ କହିବି। ଆଇଟମ୍ ହେଲା ଏଇଟା ଆମର ଶିବୁ କ'ଣ ଚାଲିଛି? ହଁ, ଚିକେନ୍ ପକୋଡ଼ା ପାଇଁ ଆମର ଫାଷ୍ଟ ଗୋଟେ ମାନେ ଜଷ୍ଟ ନର୍ମାଲ୍ ଟିଫିନ୍ ପାଇଁ ଚିକେନ୍ ପକୋଡ଼ା। ତ ଆଉ ସବୁ ପିଲା ଦେଖ କେହି ନାହାନ୍ତି ଏ ଜାଗାରେ, ଆମେ କେବଳ 2 ଜଣ ଫିଷ୍ଟ କରୁଛୁ।
ବେ ତିନିଟା ଅଣ୍ଡା ପକେଇଲା ବେଳକୁ ଏତିକି ହଉଛି, ଆଉ ଗୋଟେ ଅଣ୍ଡା ପକେଇବା।
ହଁ, ପକେଇଦେ, ଅଣ୍ଡା ଯେତେ ପକେଇବୁ ସେତେ ମାନେ ଇଏ ଲାଗିବ ଟିକେ ନର୍ମାଲି ଯେଉଁ ଫୁସଫୁସିଆ ଟାଇପ୍ର ନୁହେଁ, ସେଇଟା ନୁହେଁ କି? କେତେଟା ବେ? ତିନିଟା ପକେଇଯିବ। କର୍ଣ୍ଣଫ୍ଲାୱାର ପଡ଼ୁନି? ହୁଁ, ଆଉ ଦୁଇଟା ଆଇଲେ, ଆମେ 2 ଜଣ ଥିଲୁ, ଆଉ 2 ଜଣ ଆଇଲେ। ଆହୁରି ଆସିବେ କେତେଟା, ଆହୁରି 2 ଜଣ, ଆଉ ଜଣେ ଯାଇଛି, ମୁଁ ଗୋଟେ ସାଙ୍ଗ ପିଲାକୁ ଆନତେ, ସେ ଜଷ୍ଟ ଆଜି ଆଇଲା ଭୁବନେଶ୍ୱର, ତାର କ'ଣ ପଢ଼ାପଢ଼ି ଚାଲିଥିଲା, ସେ ଆଇଲା ଆଜି। ତ ମାନେ ତାକୁ ଆଣିବା ପାଇଁ ଜଣେ ଆଉ ଗୋଟେ ସାଙ୍ଗ ପିଲା ଯାଇଛି। ତ ସେ 2, ଇଏ 2, ଆଉ ଆମେ 2, 6 ଜଣ ଟୋଟାଲ। 2 2 2 6 ହେଇଗଲେ। ତ ସିଏ ଆମର କ'ଣ ଲୁଣ ନା କ'ଣ ଆଣିତେ ଯାଇଥିଲେ, କୁଆଡ଼େ ଯାଇଥିଲେ ଆପଣ ସାର୍? ପ୍ଲିଜ୍ ସାର୍ କୁହନ୍ତୁ ସାର୍, ବ୍ଲଗ୍ରେ କିଛି କୁହନ୍ତୁ। ଏଣା ନା।
ଚାଖଣା ଆଣିଲା ଭଳିଆ ଆଣୁଛନ୍ତି।
ଖଟା ମିଠା।
ତେଲ ପକେଇଲା। ହଁ, ମୁଁ ତ ପାଉନି ତ ନେଟ୍, ତ ବାରକୋଟା ଖୋଲ ବେ, ମାନେ ଫୋନ୍ ପେରେ ବାରକୋଟା ଖୋଲ। ତ ଆମର ଧନ ଲାଗି ପଡ଼ିଲେ, ଧନ ଇଏ ହେଲା ଆମର ଧନ, ଯେଉଁ ତମେ ଯେଉଁ ଧନ ଭାବୁଛ ଇଏ ସେଇ ଧନ ନୁହେଁ, ଆମର ଅଲଗା ଧନ। ଇଏ ଆମର ଧନ କେଉଁଠି ଥିଲୁ ତୁ? ତାମିଲନାଡ଼ୁ ଧନ ଇଏ ଆମର। ଧନ ଆମର ପାଣି ନେଇକି ଆଇଲେଣି, ରେଡ଼ି ଧନ। ତ ତୁମ ଲାଟିନି ବାଲ୍ଟି ଧରିକି ଆଇଲା କ'ଣ ବି? ଲାଟିନି ବାଲ୍ଟି ଧରିକି ଆଇଛି ପାଣି। ହଁ, ଚଳିବ, ଆଡ଼ଜଷ୍ଟ ଚାଲ। ତ ହଁ, ଆମର ଏଇ ଜାଗାଟା ଆମର ବାଛା ହେଲା, ମାନେ ଏଇ ଜାଗାଟା ବାଛା ହେଲା ମାନେ କ'ଣ, ମାନେ ଫିଷ୍ଟ ପାଇଁ ଜାଗାଟା ବାଛା ହେଲା। ଏଇଟା ଆମର ସୁବିଧା ଲାଗିବ ଏଇ ଜାଗାଟା ଫିଷ୍ଟ କରିବା ପାଇଁ। ତ ଏଇ ଜାଗାରେ ଆମର ଚାଲିବ। ଆମର ଏଇଠି ଆମର ମେନ୍ ହେଲା ଆମର ଏଇଟା ଷ୍ଟେଜ୍। ତ ଏଇଟା ଆମର ଷ୍ଟେଜ୍। ତ ଷ୍ଟେଜ୍ରେ ଆମର ଚାଲିବ ପ୍ରୋଗ୍ରାମ୍ ଏବେ।
ହଳଦୀ ହଳଦୀ ବାସୁଛି।
ନା, ଖାଇବିନି ଏଟା, ଖାଇବିନି ନା, ମୁଁ ଖାଇବିନି ଏଟା, ଖାଇବିନି। ମିକ୍ସଚର ଖାଇବିନି, ପାଟି ନା ଖରାପ ହେଇଯିବ। ହଁ, ଆମର ପକୋଡ଼ା ପାଇଁ ଦେଖନ୍ତୁ, ଶିବୁ କ'ଣ କ'ଣ ପକେଇଲେ ଟିକେ ପ୍ଲିଜ୍ କହିଦିଅନ୍ତୁ। ଆପଣ କ'ଣ ପକେଇଲେ କୁହନ୍ତୁ। ସେମାନେ ରୋଷିଆ ଅଲରେଡ଼ି ଯିଏ ଦେଖୁଛନ୍ତି, ସିଏ ତୋ ଠାରୁ ବଡ଼ ରୋଷିଆ। ତୁ କ'ଣ କ'ଣ ପକେଇଲୁ ଟିକେ କହ।
ରୋଷେଇ ଆଜି ଡାକୁନ, ଆମ ରୋଷେଇ କରିଦେବେ, ଆମ ରୋଷେଇ କରିଦେବେ, ଆମ ରୋଷେଇ କରିଦେବେ।
तेरा बाप यहाँ छोड़कर गया था कि तेरी माँ?
କରିବେନି। ତୁ କହ, ତୁ କ'ଣ ପକେଇଲୁ କହ।
ର, ଲୁଣ ସର୍ଟ ହଉଛି, ଟିକେ ଚାଟି।
ନା, କ'ଣ ପକେଇଲୁ କହ। ତୁ କ'ଣ କ'ଣ ପକେଇଲୁ କହ। ଆମର ପୁଣି ଲୋକ ଜାଣିବେ ନା ନାହିଁ ଆମର ଏ ପଇଲା।
ତୁ ଶସ୍ତା ଫ୍ଲୁଟ୍ ଭ୍ଲଗର ହନି।
ନା, ତୁ କହ, କ'ଣ କ'ଣ ପଇଲା କହ।
କେତେ ଜଣ ଅଛନ୍ତି? 1, 2, 3, 4।
ଶସ୍ତା ଫ୍ରୁଟ୍ ବ୍ୟବହାର କଲାଣି, ତାମାନେ ଭାବୁ ଆମର ଏତେ ଶସ୍ତା, ମାନେ ଏତେ ଶସ୍ତାରେ ଆମେ କରୁଛୁ, ତାମାନେ ସେ କୋଉ ଶସ୍ତା, କ'ଣ ଶସ୍ତା ଆସିବ ମୋତେ କହ। ସାର୍, ଆମେ ମଟନ ଆମର ଆଜି କ'ଣ ହେଇଛି ଜାଣିଛ? ଫାର୍ଷ୍ଟ ହେଲା ଟିଫିନ୍ ହେଲା ଆମର ଯୋଉ ଚିକେନ ପକୋଡ଼ା, ତାପରେ ଭାତ, ମଟନ।
କହୁନ ଆମର ଆଉ ଗୋଟେ
ମଟନ କିଲୋ 700, ଶସ୍ତାରେ କହୁଛି।
700।
ଆମେ ପୁଣି ଆମେ ଆଣିଛୁ କେତେ ଆଣିଛୁ? 1.5 କିଲୋ।
720 ଟଙ୍କା ଦେଇକି ଆଣିଛୁ।
720 ମଟନ ତ 700 ଆମେ ଦେଇକି ଆଣିଛୁ, କହୁଛି ଶସ୍ତା। ମଟନ ପୁଣି 700 ଗୋଟେ କିଲୋ। ମୁଁ କହିନି ଗୋଟେ 700, ଆମେ 1.5 କିଲୋ ଆଣିଛୁ ବୋଧେ।
ବାଡି ହଉଛନ୍ତି।
ଶିବୁ, କେତେ କିଲୋ ଆମେ ଆଣିଛନ୍ତି? 1.5 କିଲୋ, 1.5 କିଲୋ, 1.5 କିଲୋ ମଟନ। ଆଉ ହଁ,
ଅଧିକ ଅଣା ହେଇଥାନ୍ତା, ଆଉ ଜଣେ ତା
ଯା ଶଳା, ପାଣି ଆଣି ଆଣିବ ଆଉଥରେ
କର୍ଣ୍ଣଫ୍ଲାୱାର ପକେଇନୁ ଠିକ୍ ସେ?
ହଁ, ପକେଇଛି।
ଭାଇ।
ମୋ ବାଳ
ଆହୁରି କର୍ଣ୍ଣଫ୍ଲାୱାର ଖାଇବା ଏବେ ପୁରା କାଠୁଆ ହବ।
ନା ବେ, କି କାଠୁଆ ହବ ଆଉ କଣ?
ତୁ ପାଣି କେମିତି ହେଇଗଲା ତୋର ଅଧିକ? ଏଇଭଳିଆ ରହିବ
ଦେହ କରିଥିଲେ ନା କଣ?
କେତେ କଲର ପକଉଛୁ ବେ?
ବା। ବେ ତୁ ଦେଖ, ମୁଁ ସେଟା ସବୁ କାଟି ଦେଇଛି, ସେ ବ୍ଲଗ୍ଟା ମାନେ ସେ ଅଧାଟା କାଟି ଦେଇଛି, ମୁଁ ଏଇଠୁ ଇଏ କରୁଛି। ତ ଇଏ ଆମର ଧନ ଘରକୁ ଫୋନ କରି ପଚାରିଛି, ଘରକୁ ଫୋନ କରି ପଚାରିଛି।
ହଁ। କଲ୍ କରିବେ, ସେ ଆଣିବେ କଣ?
ତ ଦେଖନ୍ତୁ, ଆମର ଏଇଠି ହଦଗଡ଼ କେତେ କ'ଣ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଯାଇ ଦେଖାଉଛି।
ଯାହାକୁ ଶିବୁ ଆମର ହେଇଗଲା ଭଲସେ।
ଭଲସେ ହେଇଗଲା। ଏ ଧନ ପୁରା ରେଡି ଦେଖାଉ, ଦେଖୁଛୁ ନା? I phone ବା ମୋର, ତୁ ଭାବୁଛୁ କ'ଣ?
ମୋ ଫୋନରେ
ହଁ ବେ, ମୁଁ ଫିଙ୍ଗର ସ୍ଲିପ୍ ଆଣିଥିଲି, ଫ୍ରି ଫାୟାର ଖେଳିବି।
ପାଗଳା ଶଳା।
ପବଜି ତା ଫ୍ରି ଫାୟାରଟା କାର୍ଟୁନ କରିଦିଆ।
ମାଡ଼ ଲାଗୁନି, ଯିଏ ଜିତିବ ସେ ଏକ ନମ୍ବର ଗ୍ୟାଙ୍ଗ।
ତ ଗାଇଜ, ଆମେ ଆସିକି ପହଞ୍ଚିଗଲୁ ଗୋଟେ ସି ବିଚ୍ ପାଖରେ, ହଦଗଡ଼ ସି ବିଚ୍। ତ ସେଇଟାକୁ ଆମେ ପାର ହେଇକି ଯିବୁ। ଏ ଦେଖିପାରୁଥିବେ, ତ ଏଇଟାକୁ ଆମେ ପାର ଆସୁନା। ତ ପାଣି ତ ପ୍ରାୟ କମ୍ ଅଛି। ଆମେ ଯେତେବେଳେ ଆସୁ ଗାଧୋଇବା ପାଧେଇବା ପାଇଁ ପ୍ରବଳ ହୁଏ ନା ଧନ?
ମୋ ମୋବାଇଲଟା ଦେଖୁଛୁ ଉପର ପକେଟରେ।
ପାଣି ତ ପ୍ରାୟ ରହୁଛି, ପ୍ରବଳ ପାଣି। ପାଣି ଜୁତା ଉଦା ଧନ, ଜୁତା ଉଦା, ଜୁତା ଉଦା। ତ ପହଞ୍ଚିଗଲୁ, ସମୁଦ୍ର ପାର ହେଇଗଲୁ ଆମେ, ଦେଖିପାରୁଥିବେ। ନା ନା, ସମୁଦ୍ର ପାର ହେଇଲୁ, ତ ସି ବିଚ୍ ପାର ହେଇଯାଇଛୁ ଆମେ ଏବେ। ଦେଖ ଟିକେ, ପ୍ରାୟତଃ ଆସୁଛନ୍ତି ଲୋକ, ଦେଖିବା। ଆଉ ଧନ, କ'ଣ କହିବୁ କହ? କେତେ ଏକ୍ସାଇଟମେଣ୍ଟ ଅଛି ତୁ? ମାନେ ଆମ ଜାଗାକୁ ଆସୁଛନ୍ତି, ବୁଲି ଯାଉଛନ୍ତି, କହିଥାନ୍ତେ ଏଇଟା ଆମ ଜାଗା ନା, ନା କ'ଣ? ଆମ ଜାଗାକୁ ଆସୁଛନ୍ତି, ବୁଲି ଯାଉଛନ୍ତି, କେତେ ଖୁସି ଲାଗୁଛି କହ? ବହୁତ ଖୁସି। କେମିତି
ତୁ ଗାଧେଇବୁନି?
ପ୍ୟାଣ୍ଟ ଦେଖୁଥିବେ, ମୁଁ ପୁରା ଟୋଟାଲ ଉଦା ଉଦା ନେଇ ମଜା ଗୋଟେ ଅଛି।
ମାନେ ଚଢିବାକୁ ପଡିବ ସେପଟେ, ପାଉଛ ଛାଡୁନାହାନ୍ତି ବୋଧେ। ଉପରକୁ ଚଢିବାକୁ ମାନେ ସେପଟେ।
ଧନ କ'ଣ କହୁଛି? ଛାଡୁନାହାନ୍ତି ଉପରକୁ। ଛାଡୁଥିବେ, ଛାଡୁଥିବେ, ଛାଡୁଛନ୍ତି ଉପରକୁ। ତ ଯିବା ଦେଖିବା ଉପରକୁ।
ଏଇଟା ଚାଲିଥିବ ଦେଖୁଥିବେ, କ୍ୟାମେରା ଚାଲିଥିବ ଦେଖୁଥିବେ।
କଣ ରୁଆ ଆବେ, ଏଠି ବି ଦେଖ, ଉପରେ ବି କରୁଛନ୍ତି ବୋଧେ ପ୍ରାୟ। ଉପରେ ବି ଚାଲିଛି। ମୁଁ ପ୍ରାୟ ଟାଇମ୍ରେ ଏଇଠି କରିଦିଏ ଆସି, ସର୍ଟ ଭିଡ଼ିଓଟା ଏଇଠି କରିଦିଏ ପ୍ରାୟ। ଯେତିକି ମାନେ ସର୍ଟ ଫର୍ଟ ଭିଡ଼ିଓ ଥିବ, ଡାଇଲଗ୍ ଫାଇଲଗ୍ ମୁଁ ଏଇଠି ଆସି କହିଦିଏ, ପଳେଇ ପାଖ ଲାଗେ, ସେଥିପାଇଁ ପଳେଇ ଆସେ। ଭଲ ଲାଗୁଛି ଭିଉଟା।
ବାଟରେ ପାଣି ବୋତଲ କୁହନ।
ଏଇଟା ତ ମାନେ ଏବେ ଦେଖ, ଏବେ ଆସି କେତେ ହେଲା? 25 ତାରିଖ, 26 ତାରିଖ ହେଇଛି। 25 26 ତାରିଖରେ ବି ଯେତିକି ଲୋକ ଆସୁଛନ୍ତି, ବହୁତ ଆସୁଛନ୍ତି। ଦେଖିବ ମାନେ 1 ତାରିଖ ହେଇଯାଉ, ଆହୁରି ବହୁତ ଲୋକ ଆସିବେ। ଆପଣ ବହୁତ ଜାଗାରେ ବହୁତ ଲୋକ ଆସନ୍ତି। ଦେଖ, ଚାଲ।
ପଡ କଟ କରୁଛନ୍ତି ଦେଖ। ଚୁଲି ଦେଖୁଥିବି ଆମେ ଲାଗୁନି, ସେ ବସିକି ଚୁଲି ଲଗାଉଛି। ତାଙ୍କ ଚୁଲି ଲାଗିଯାଇଛି, କିନ୍ତୁ ଆମେ ଏଠି 5 ଜଣ, 1, 2, 3, 4, 4 ଜଣ ଗୋଟେ ଚୁଲି, ସେ 2 ଜଣ ଗୋଟେ ଚୁଲି ଲଗେଇ ଦେଇକି ତାଙ୍କର ଚଲେଇଛନ୍ତି। ପକୋଡ଼ା ହେଲାଣି, ଗୋଟେ ବାଡ଼ି ଖାଇସାରିଲେଣି ବୋଧେ ନା? ଗୋଟେ ବାଡ଼ି ଖାଇସାରିଲେଣି, କିନ୍ତୁ ମୁଁ ଖାଇନି, ଏମାନେ ଖାଇ ଦେଇଛନ୍ତି। ଆଉ ଏପଟେ ଆମର ତ ଜଳୁନି, ଆଉ ଜଳେଇ ତ ପାରୁନା, ମତେ ଲାଗୁନି ଆଜି ଆମର କାହିଁ ହବ। ଭାତ ହେଇଗଲା।
ଗୋଟେ ଜାଗାରେ
ହବ ନାହିଁ, ମୁଁ ବୁଝିପାରୁନି।
ତା ଉପରେ ରଖିବୁନି, ତା ଉପରେ ରଖିବୁନି, କଳା ହେଇଯିବ।
ଭାତ ରେଡି।
ଏ ଡିଶଟାରେ ହେଇଯିବ ଏବେ, ଭାତରେ ଜାଗା ହେଇଯିବ।
ହେଇଗଲାଣି ନା?
ଏ ଡିଶଟାରେ ଜାଗା ହେଇଯିବ।
ହଁ, ଖୋଲିଦେ ଏଟା।
ଯାହା ହବ କଞ୍ଚା ହେଲେ ଖାଇଦବ।
ନା, କଞ୍ଚା ହବନି, ହେଇଯାଇଛି।
ମଟନଟା ମଟନଟା ହେଇଯାଇଥିଲେ ମାନେ ଗୋଟେ କଥା।
ତିଆର ଚାଲିଛି। ଏଟା ଦେଖିପାରୁଥିବେ ଆମର।
It doesn't even matter.